ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଆଜି ହେଉଛି ହଗ୍ ଡେ। ହଗ୍ ଡେରେ ତ ଆମକୁ ହଗ୍ କରିବା ନାହିଁ କେହି ନାହିଁ କି ଭାଇ। ଯାହା ହଉ, ଆମେ ହଗ୍ ଡେଟା ବି ମାନୁଛେ। ଏ ଗୋଟେ ଡେ ମାନେ ହଗ୍ ଡେ ଗୋଟେ ମାନିବା କଥା ନା ନିହାତି। ଆଉ ହଗ୍ ଡେଟା ଆମେ ହଗିକି ମାନୁଛେ। ଆଉ ଯାହା ହଉ, ସେଇ ସେମ୍ ନୁହଁ କି? ହଗ୍ ଡେ, ହଗ୍ ଡେ ହଗିକି ଆମେ ହଗ୍ ଡେଟା ମାନୁଛେ। ଆଉ ଯାହା ହଉ, ସେ ଶଳାଟା ଆଜି ନାହିଁ, ଟିକେ ମଣିଷ ଶାନ୍ତିରେ ବସିଛି। ସେ ଶଳାଟା ମାନେ ଜାଣିପାରୁଥିବେ କିଏ, ମୋ ସାଙ୍ଗରେ ଯେ ବୁଲେ ଗୋଟେ କୁଟୁରିଟେ, ସେଇ ନାହିଁ। ଆଉ ନାଇଁ ନିଏ ଭାଇ, ଏଇଠି ହିଁ ବସିଛି ମନ ଦୁଃଖରେ। କ'ଣ ପାଇଁ ମନ ଦୁଃଖ ଭାଇ ମାନେ, ତାକୁ ଟିକେ ପଚାରୁ, ସମସ୍ତେ ପଚାରିଦିଅ। କ'ଣ ହେଇଛି ରେ? କାରେ ଏନ୍ତା କା ମନ ଦୁଃଖରେ ବସିଛୁ ଯେ?
ମୁଁ ଗୋଟେ କଥା ବୁଝିପାରୁନି।
ଆଚ୍ଛା।
ଶଳା ଘରକୁ ଗନେ ମାଇପ କହୁଛୁ ତମକୁ ମୋ ରାଣ, ଆଜି ପରଠାରୁ ଆଉ ମଦ ପିଇବ ନାହିଁ। ହଉ, ତା କଥା ଯଦି ମାନିନି, ଶଳା ଯଦି କାଉଣ୍ଟର ଆଡ଼େ ଟିକେ ଚାଲି ଯାଉଛୁ, ସାଙ୍ଗସାଥି ଆଡ଼େ ଦେଖା ହେଇଯାଉଛନ୍ତି, ସାଙ୍ଗସାଥି ଗୁଡ଼ା କହୁଛନ୍ତି ତତେ ଭାଉଜ ରାଣ, ତୁ ମଦ ପିଇ। ମୁଁ ମରିବୁ କି ଆଡ଼େ ମୁଁ ବୁଝିପାରୁନି, ନା ଏପଟେ ହଉଛୁ ନା ସେପଟେ ହଉଛୁ।
ଏ ତ ବଡ଼ ବିଚିତ୍ର କଥା ତାହେଲେ।
ବିଚିତ୍ର ମାନେ ମୁଣ୍ଡ ଖାଲି ଘିରି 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 ଘୁରୁଛି।
ତଥାପି ମାନେ ମନା କଲାଠୁ ପିଇଛୁ ନା ପିଇନି?
ବିଦ୍ୟାରାଣ, ବିଶ୍ୱାସ କରିବୁନି, ଭାଉଜ ସିନା ରାଣ ପକେଇଦେଲା, ମୋ ରାଣ ତୁ ମଦ ପିଇବୁ ନାହିଁ କହିଦେଲା। ରାଣ ତା ପାଖରେ ବାହାରେ ଗଲା।
ଆଉ ସାଙ୍ଗମାନେ ଯେତେବେଳେ ରାଣ ପକେଇଥିବେ, ସାଙ୍ଗ କଥା ଆଉ କାଟି ହବ ନା?
କାଟି ହବ ନା।
ଏ ବାବା।
ବାବା, ସିଏ ଯେ
ଆଉ ସାଙ୍ଗ କଥା କାଟିନେ ମାତ୍ର ସେଠି ପ୍ରଳୟ ସୃଷ୍ଟି ହେଇଯିବ।
ସେଇଥିପାଇଁ ମୁଁ ଦିନେ ଯାଇଥିଲି ମଦ ପିଇବା ନାଇଁ। ମଦ ତ ଆକ୍ଚୁଆଲି ଏମିତି ପିଏନି, ଭାଉଜ ରାଣ ପକେଇଦେଲେ। ଯାଇଥିଲି ସେଦିନ, ସାଙ୍ଗ ଗୁଡ଼ା ରାଣ ପକେଇଦେଲେ ବୋଲି ପିଇ ଦେଇକି ଚାଲିଆଇଲି। ଶଳା ଏଇଠି ତ ଧରିନେଲା, ଆଉ ପୁରା କନେଷ୍ଟବଳ ଭଳିଆ ଧରିଲା। ହଁ, ଆଉ କହିଲା ଆଜି ପିଇ ଦେଇକି ଚାଲିଯାଇଛ ନା?
ପ୍ରଥମ ଷ୍ଟାର୍ଟିଂଟା ମାନେ ତୁ ଯେ ପିଇକି ଗଲୁ ଘରକୁ, ନିହାତି ତ ସ୍ତ୍ରୀ ତମର ଗୀତ ତୁମେ ହିଁ ସ୍ୱର୍ଗ ମୋର, ତୁମେ ହିଁ ସ୍ୱର୍ଗ ନା କ'ଣ ଗାଇଥିଲା?
ସେ ଗୀତ କି ମୁଁ ଭାବିଥିଲି ବୋଧେ ମୁଁ ଟିକେ କନଫିଡେନ୍ସ ହେଇକି ଯେମିତି କିଛି ମାନେ ଜାଣିପାରିବନି।
ଏତେ ଖୁସି ନା?
ହଁ, ମାନେ ମୁଁ କହିଲି ମଦଟା ପିଇ ଯେତେବେଳେ ରାଣ ଫାଣ ପକେଇଛି, ଯେର ନ ଜାଣିପାରେ, ମୁଁ ସେଇଠି ଯାଇଥିଲି।
ଶସ୍ତା ମାଲଟା ମାରିଥିବୁ, ଭାଗ ଭାଗ ଭାଗ।
ନା।
ଆଉ?
କେର ଧରଲା ଜାଣିଛୁ?
କେରକ?
କବାଟ ଖୋଲିଦେଲାକୁ ଚପଲ ଉଲ୍ଟା।
ଠିକ ଠିକ।
ସେଇଥିପାଇଁ ଧରିନେଲା। ଆଉ ଦେଖି ମୁଁ କହିଲି ଆଉ କ'ଣ କରିବି, ତମେ ରାଣ ପକେଇଲ, ମଦ ପିଇବନି। ସେଠି ଆଉ ସାଙ୍ଗମାନେ କହିଦେଲେ ଭାଉଜ ରାଣ, ତୁ ମଦ ପିଇ, ଆଉ କାଠି ମରିବି? ତମ ରାଣ ରଖିକି ଅଳ୍ପ ପିଇନି, ତାଙ୍କ ରାଣ ବଞ୍ଚିବା ନାଗି ଟିକେ ପିଇଦେଲି।
शाबाश बेटा, बहुत बढ़िया मुन्ना।
ଠିକ ଅଛି, ଛାଡ଼। ହଉ, ଠିକ ଅଛି ଭାଇମାନେ, ତ କମେଣ୍ଟରେ ଜଣେଇବେ ସାଙ୍ଗ ଠିକ କଲା କି ଭୁଲ କଲା। ରଖୁଛି।
ନିହାତି।